ନମସ୍କାର ବନ୍ଧୁଗଣ, ରୂପେଶ ଷ୍ଟୋରିର ଆଜିର ବିଷୟରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଡେରି ନକରି ଆଜିର ବିଷୟକୁ ଆଗେଇ ନେବା। ନୂଆ ବର୍ଷ ଆସିଲେ ପିଲା ସମୟର କଥା ଭାରି ମନେ ପଡ଼େ। ଇଂରାଜୀ ନୂଆ ବର୍ଷ ଆଗମନକୁ କିଛି ଦିନ ବାକି ଥିବ, ବାପାଙ୍କ ସାର୍ଟ ପକେଟରୁ ଟଙ୍କେ 2 ଟଙ୍କା ଚୋରି କରି ଦୌଡ଼ି ଯାଉଥିଲୁ ଗ୍ରିଟିଂସ୍ ଦୋକାନ ପାଖକୁ। ତାପରେ କିଣା ହେଉଥିଲା ମନ ପସନ୍ଦର ଗ୍ରିଟିଂସ୍ କାର୍ଡ଼, ହିରୋ ହିରୋଇନ୍ ଥିବା କାର୍ଡ଼। ସେଥିରେ ପୁଣି କେତେ ଯେ କୌତୁକିଆ ଢଗ ଢମାଳି, ମଣ୍ଡା ପିଠା ଗୋଲ ଗୋଲ, ଗ୍ରିଟିଂସ୍ ଯାଉଛି କବାଟ ଖୋଲ, ଗୋଲାପ ଗଛରେ ଛୋଟ ଛୋଟ କଣ୍ଟା, ସାଙ୍ଗକୁ ମନେ ପକାଉଥିବ ଘଣ୍ଟାକୁ ଘଣ୍ଟା, ପୋଖରୀ ପାଣିରେ ଫୁଟିଛି କଇଁ, ଗରିବ ସାଙ୍ଗକୁ ଭୁଲିବ ନାହିଁ, ସୂର୍ଯ୍ୟ ସିନା ଲୁଚିଯାଏ ଜହ୍ନ କେବେ ଲୁଚେନା, ତୁମେ ସିନା ଭୁଲିଯାଅ ମୁଁ କେବେ ଭୁଲେନା। ଗ୍ରିଟିଂସ୍ କିଣା ହେଉଥିଲା, ଢଗ ଲେଖା ହେଉଥିଲା, ତାପରେ ସାଙ୍ଗ ବ୍ୟାଗରେ ଲୁଚାଇ ରଖାଯାଉଥିଲା ଏହି ଗ୍ରିଟିଂସ୍ କାର୍ଡ଼ ସବୁ। ସେଥିରେ ପୁଣି ବିଭିନ୍ନ ପ୍ରକାରର ଥିଲା। ପ୍ରିୟ ସାଙ୍ଗ ପାଖକୁ ଯିବ ସବୁଠୁ ସୁନ୍ଦର ଦିଶୁଥିବା କାର୍ଡ଼, ଆଉ ବାକି ସାଙ୍ଗ ପାଇବେ ହିରୋ ହିରୋଇନ୍ ଥିବା କାର୍ଡ଼। ସେ ସମୟରେ 50 ପଇସା ବା 1 ଟଙ୍କାରେ ଗୋଟିଏ କାର୍ଡ଼ ମିଳୁଥିଲା, ଯେଉଁଥିରେ ସାଙ୍ଗ ପାଇଁ ଲେଖାଯାଉଥିଲା କେତେ ଗୀତ। କ'ଣ ସେତେବେଳର ସେ ଖୁସି ଆଜିର ଲକ୍ଷେ ଟଙ୍କିଆ ଫୋନର ଗୋଟିଏ ହାପି ନ୍ୟୁ ଇୟର ମେସେଜ ଦେଇପାରିବ? ସାଙ୍ଗ, ତୁ କେତୋଟି କାର୍ଡ଼ ପାଇଲୁ? ଦେଖ, ମୁଁ ତୋଠୁ ଅଧିକ କାର୍ଡ଼ ପାଇଛି। ପିଲାବେଳର ସେହି କଥାବାର୍ତ୍ତାର ମୂକସାକ୍ଷୀ ପାଲଟିଥିବା ଗ୍ରିଟିଂସ୍ କାର୍ଡ଼ର ମୂଲ୍ୟ ସିନା 50 ପଇସା ବା 1 ଟଙ୍କା ଥିଲା, କିନ୍ତୁ ଭଲ ପାଇବା ଥିଲା ଢେର ବେଶୀ। ଆଜିର ଯୁଗରେ କ୍ୟାରିୟର ଗଢ଼ିବା, ଟଙ୍କା ରୋଜଗାର କରିବା ଚିନ୍ତାରେ ଆମେ ଆଜି ଆମ ପିଲାଳିଆମିକୁ ମାରି ମାରି ଚାଲିଛୁ। କିଏ ଦେଖିଲେ କ'ଣ ଭାବିବେ ବୋଲି ଅନେକ ପ୍ରଶ୍ନର ପଙ୍କରେ ପଡ଼ି ଆମେ ଆଜି ନା ମନ ଖୋଲି ନାଚି ପାରୁଛୁ, ନା ଖିଲି ଖିଲି କରି ହସି ପାରୁଛୁ। ଆମର ଆଜିର ଚିନ୍ତାଧାରା ବୋଧହୁଏ ଗ୍ରିଟିଂସ୍ କାର୍ଡ଼ର ଜୀବନକୁ ବି ଆଗକୁ ବଢ଼ିବାକୁ ଦେଲା ନାହିଁ। ଆଜି ସମସ୍ତଙ୍କ ଜୀବନ ବ୍ୟସ୍ତ, ଫୋନ୍ କରିବାକୁ ସମୟ ନାହିଁ, ଗ୍ରିଟିଂସ୍ କାର୍ଡ଼ କ'ଣ ଲେଖା ହେବ? ଅଳ୍ପ ସମୟ ସାଙ୍ଗଙ୍କ ପାଇଁ କ'ଣ ସମୟ ବାହାର କରିପାରିବେ ନାହିଁ? ପିଲାବେଳେ ଯେଉଁ ଗ୍ରିଟିଂସ୍ ଦୋକାନରେ ମାଳ ମାଳ ହୋଇ ଗ୍ରିଟିଂସ୍ କାର୍ଡ଼ ଝୁଲୁଥିଲା, ଆଜି ସେସବୁ ଦେଖାଯାଉନାହିଁ। କାଁ ଭାଁ କେଉଁ ଦୋକାନରେ କାର୍ଡ଼ ବିକ୍ରି ହେଉଥିବା ଦେଖିଲେ ଖୁସି ଲାଗେ, କିନ୍ତୁ କିଣୁଛି କିଏ? ପିଲାବେଳେ ପାଖରେ ଟଙ୍କା ନଥିଲା ମନ ଚାହୁଁଥିବା କାର୍ଡ଼ଟିଏ କିଣିବାକୁ, ଆଉ କିଏ ସେଇ କାର୍ଡ଼ ନେଇଗଲେ ଭାରି ମନ ଦୁଃଖ ହେଉଥିଲା। ଏବେ ଆମ ପାଖରେ ଟଙ୍କା ଅଛି, ଖୋଜିଲେ ଗ୍ରିଟିଂସ୍ କାର୍ଡ଼ ବି ପାଇଯିବା, କିନ୍ତୁ କାର୍ଡ଼ ଲେଖିବା ପାଇଁ ଆମ ପାଖରେ ସମୟ କେତେ ଅଛି? ଠେଲାପେଲା ହୋଇ କେତେ କଷ୍ଟରେ କିଣୁଥିବା କାର୍ଡ଼ ଏବେ ମାଗଣାରେ ଦେଲେ ବି ଉପଯୁକ୍ତ ସ୍ଥାନରେ ପହଞ୍ଚିବ କି ନାହିଁ ସନ୍ଦେହ। ପ୍ରତିବର୍ଷ ନବବର୍ଷ ଆସେ ଆଉ ମୋବାଇଲରେ ହାପି ନ୍ୟୁ ଇୟର ମେସେଜ ସହ ବର୍ଷର ଶୁଭକାମନା ବି ଶେଷ ହୁଏ, କିନ୍ତୁ ଏଥିରେ ପ୍ରେମ ଭାବ, ଭଲ ପାଇବା ଭଳି କାମ ଆମେ କ'ଣ କଲେ? ମେସେଜ ଡିଲିଟ୍ ହୋଇଯିବ, କିନ୍ତୁ ଗ୍ରିଟିଂସ୍ କାର୍ଡ଼ କେତେବେଳେ କେଉଁ ବହି ଖୋଲୁ ଖୋଲୁ ହାତ ଲେଖା କାର୍ଡ଼ଟି ଆଗକୁ ଆସିଗଲେ ସେ କୌତୁକିଆ ଢଗ ପଢ଼ୁ ପଢ଼ୁ ମୁହଁରେ ଯେଉଁ ହସ ଖେଳିବ, ତାକୁ କ'ଣ ମେସେଜ ପଢ଼ିଲେ ମିଳିବ? ଆଗକୁ 2024 ମସିହା ଶେଷ ହେବାକୁ ଯାଉଛି, ଆଉ 2025 ମସିହା ଆଗମନ ହେବାର ଅଛି। ଯଦି ପୁରୁଣା ଦିନକୁ ଓଲଟି ଚାହିଁବାକୁ ଇଚ୍ଛା ହୁଏ, ତାହେଲେ ଗ୍ରିଟିଂସ୍ ଖୋଜିବା ଆରମ୍ଭ କରନ୍ତୁ ଆଉ ସେହି ପୁରୁଣା ଢଗ ଢମାଳିକୁ କାର୍ଡ଼ ଉପରେ ଛାପି ଦିଅନ୍ତୁ। ସାଙ୍ଗ ପାଖକୁ ଯାଇ କାର୍ଡ଼ଟିକୁ ବଢ଼ାଇ ଦିଅନ୍ତୁ। ଦେଖିବେ, ପିଲାବେଳର କଥା ନିଶ୍ଚୟ ମନେ ପଡ଼ିଯିବ। ନୂଆବର୍ଷ ଆସିଲେ ପିଲାବେଳର କଥା ଭାରି ମନେ ପଡ଼େ। ନୂଆବର୍ଷ ଆଗମନକୁ 4-5 ଦିନ ଥିବ, ବାପାଙ୍କ ପକେଟରୁ ଟଙ୍କେ 2 ଟଙ୍କା ଚୋରାଇ ଦୌଡ଼ି ଯାଉଥିଲୁ ଗ୍ରିଟିଂସ୍ ଦୋକାନ ପାଖକୁ। ତାପରେ କିଣା ହେଉଥିଲା ମନ ପସନ୍ଦର ଗ୍ରିଟିଂସ୍ କାର୍ଡ଼, ସାଙ୍ଗ ପାଖକୁ ପଠାଯାଉଥିଲା। ବନ୍ଧୁଗଣ, ଯଦି ଆପଣଙ୍କ ପାଖରେ ଏହି ଅନୁଭୂତି ଅଛି, ତେବେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଶେଷରେ ସମସ୍ତଙ୍କୁ ଇଂରାଜୀ ନବବର୍ଷ 2025ର ଅଭିନନ୍ଦନ ସହ ଶୁଭେଚ୍ଛା। ଚଳିତ ବର୍ଷ ଆପଣଙ୍କ ଏବଂ ପରିବାରର ଉନ୍ନତି ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି। ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ପୁଣି ଥରେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ସ 2025। ଧନ୍ୟବାଦ। ଜୟ ଜଗନ୍ନାଥ।